କାଲି ରାତିରେ ଯାଇଥିଲୁ ପୁରୀ ବୁଲିବାକୁ, ମାନେ ରଥଯାତ୍ରା ଦେଖିବାକୁ ଯାଇଥିଲୁ। ଆକ୍ଚୁଆଲି ରଥଯାତ୍ରା ସରିଯାଇଛି ତ ଶରଧାବାଲିରେ ରଥ ଥିଲା, ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ତ ସେଠାରେ ଯେଉଁ ବ୍ୟବସ୍ଥା ଦେଖିଲୁ ଆମେ, ନା ପୋଲିସ ପ୍ରଶାସନ ନା କେହି ପ୍ରଶାସନ ଅଫିସ ମାନେ ଅଫିସର କେହି ନାହାନ୍ତି ସେଠାରେ। ଅବ୍ୟବସ୍ଥା କହିବାକୁ ଚଳେ, କେହି ସୁରକ୍ଷା ବ୍ୟବସ୍ଥାର କିଛି ନାମ ନିଶାନା ନାହିଁ ସେଠି। ତ ଲୋକ ତ ରଥଯାତ୍ରା ତ ଭିଡ଼ ହେବେ, ତ ସେ ସୁରକ୍ଷାକୁ ଦେଖିକି ଯେଉଁମାନଙ୍କୁ ଡ୍ୟୁଟି ଦିଆଯାଇଥିଲା, ଡ୍ୟୁଟିରେ କେହି ନାହାନ୍ତି, ଲୋକମାନେ ନିଜ ଇଏରେ ଅଛନ୍ତି। ତା ଛଡ଼ା ଏବେ ମୁଁ ନ୍ୟୁଜ୍ରେ ସକାଳୁ ଶୁଣିଲି ଯେ କ'ଣ ଚାରମେଳ ପଡ଼ିଥିଲା, ଲୋକମାନେ ତାକୁ ଦେଖିପାରିଲେ ନାହିଁ। ଆକ୍ଚୁଆଲି ଚାରମେଳ କିଛି ପଡ଼ିନଥିଲା। 3:30 ବେଳେ ଟ୍ରକ୍ରେ ଦୁଇଥର ଆଣି ଚାରମେଳ ପକେଇଛନ୍ତି। ପକେଇଲା ବେଳେ ତାପରେ ଯାଇଛନ୍ତି 15-20 ମିନିଟ୍ ପରେ ଯେତେବେଳେ ଠାକୁରଙ୍କର ବଳଭଦ୍ରଙ୍କର ଯେତେବେଳେ ଆରମ୍ଭ ମାନେ ଖୋଲାଗଲା, ତାଙ୍କର ପଡ଼ିଥିଲା ପହଡ଼, ତ ସେଇ ସମୟରେ ଲୋକମାନେ ସବୁ ଶୋଇଥିଲେ, ତଳେ ବସିଥିଲେ, ଉଠିଲେ। ଯେଉଁ ଭିଡ଼ ସେଇ ସମୟରେ ଠେଲା ପେଲାରେ ନା ପୋଲିସ କି ପ୍ରଶାସନ ଦେଖାଯାଉଛନ୍ତି, କେହି ଦେଖାନାହାନ୍ତି। ଠେଲା ପେଲାରେ ଲୋକମାନଙ୍କ ପଡ଼ିଛନ୍ତି। ତା ଭିତରେ ମୁଁ ମୋ ସାନ ଭାଇ କେମିତି ବଞ୍ଚିକି ଆସିଛୁ। ମୁଁ ଚାପି ହେଇଯାଇଥିଲି, ମୋ ଗୋଡ଼ ଦେଖି ଦେଇପାରିବେ ବି, ମୋ ଗୋଡ଼ ଫୁଲିକି ଅଛି ଏବେ। ମୋ ଗୋଡ଼ ଉପରେ ଚଢ଼ି ଯାଇଥିଲେ ବାରିକେଡ଼, ମୋ ଗୋଡ଼ ଉପରେ ଚଢ଼ି ଯାଇଥିଲା। ମୁଁ ତାଙ୍କୁ ସାଇଡ଼୍ କରିକି ମୋ ସାନ ଭାଇକି ଉଠେଇଲି, ମୁଁ ନିଜେ ଉଠିକି ଆସିଲି। ତା ସହିତ ଆମର ଯିଏ ରହୁଛନ୍ତି ସେ ମାଉସୀ ଜଣେ ପଡ଼ିଥିଲେ, ତାଙ୍କ ଉପରେ ଚଢ଼ି ଯାଇଥିଲେ। I think ସେ ଇଞ୍ଜୋର୍ଡ଼ ତ ଅଛନ୍ତି, ହେଭି ଇଞ୍ଜୋର୍ଡ଼ ଅଛନ୍ତି, କାହିଁକିନା ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲେ। ଆମେ ସେଠାରୁ କେମିତି ଖସି କେମିତି ଗଲୁ, ଆମେ କେମିତି ବଞ୍ଚିକି ଯିବୁ। 3-4 ବର୍ଷର ଝିଅଟେ ହେବ, ତା ବାପା ତାଙ୍କୁ ନା ଯେ ସେ କହୁଥିଲେ, ଭାଇ ମୋ ଝିଅକୁ ବଞ୍ଚାଅ, ଝିଅକୁ ବଞ୍ଚାଅ କହେ। ତା ଝିଅକୁ ବି ତାଙ୍କୁ କେମିତି ତାଙ୍କୁ ଉଠେଇକି ତାଙ୍କୁ ଝିଅକୁ ପାର କରୁଛୁ। ସାଇଡ଼୍ରେ ଯେଉଁ ଗାଡ଼ିରେ ଡିଜି ଲାଗିଥିଲା, ହେଲୋଜେନ୍ ଲାଗିଥିଲା, ସେଇଟାରେ ସେ ଛୁଆଙ୍କୁ ଚଢ଼େଇ ଦେଲୁ। ସେ ବାପା ସେଇଠୁ ଟେକି ତାଙ୍କୁ ନେଇଯାଇଛନ୍ତି।